ଖଣ୍ଡଗିରିରେ ଲଙ୍ଗଳା ନାଚକୁ ପିଟି ବନ୍ଦ କରିବା ପାଇଁ ବାବୁ ଗଢିଲେ ଠେଙ୍ଗା ବାହିନୀ। ଗୃହ ବିଭାଗ କଥା ବୁଝୁଥିବା ମୋହନ ସରକାରରେ ବାବୁଙ୍କ ଠେଙ୍ଗା ବାହିନୀକୁ ନେଇ ଝଡ଼। କଂଗ୍ରେସ କହିଲା, ପୋଲିସ କାମ ବିଧାୟକ କରୁଛନ୍ତି, ଆମେ କମିଶନରେଟ ଅଫିସରେ ଠେଙ୍ଗା ଧରି ପଶିବୁ। ଅଶୋକ କହିଲେ, ନିଜେ ମୋହନ ଗୃହ ବିଭାଗର ମନ୍ତ୍ରୀ, ବାବୁ ସିଂହଙ୍କ ସମ୍ପର୍କରେ ସରକାର ନିଷ୍ପତ୍ତି ନିଅନ୍ତୁ। ସଂସ୍କୃତିକୁ ଯିଏ ବିକୃତି କରୁଛି ସେଥିପାଇଁ ଦ୍ୱିତୀୟ ଚିନ୍ତା ବୋଲି କହିଲେ ବିଧାୟକ ବାବୁ ସିଂହ। ଖଣ୍ଡଗିରି ମେଳାରେ ହେବାକୁ ଥିବା ଯାତ୍ରାରେ ଯିଏ ଡ୍ରେସ୍ ଖୋଲିଲା ମାନେ ବାଜିବ ଠେଙ୍ଗା ପାହାର। ଯିଏ କପଡ଼ା ଖୋଲି ଦର୍ଶକଙ୍କୁ ନଚାଇବ ସେ ଖାଇବ ଠେଙ୍ଗା ମାଡ଼। ଏଭଳି କିଛି ମହତ୍ ଉଦ୍ଦେଶ୍ୟ ନେଇ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂହ ଗଢ଼ିଛନ୍ତି ଠେଙ୍ଗା ବାହିନୀ। ଏହି ବାହିନୀ ଯାତ୍ରାରେ ଅଶ୍ଳୀଳ ନାଚ ଉପରେ ରୋକ ଲଗାଇବ। ତେବେ ବାବୁଙ୍କ ଏହି ଠେଙ୍ଗା ବାହିନୀକୁ ନେଇ ଚାଲିଛି ଝଡ଼। ସେପଟେ ବାବୁଙ୍କ ଏହି ପଦକ୍ଷେପକୁ ନିନ୍ଦା କରିଛି କଂଗ୍ରେସ। ସାମ୍ବିଧାନିକ ପଦପଦବୀରେ ଥାଇ ଆଇନକୁ ହାତକୁ ନେବାକୁ ପଛାଇ ନାହାନ୍ତି ବିଜେପି ବିଧାୟକ ବାବୁ ସିଂହ। ଯେଉଁ କାମ ପୋଲିସ କିମ୍ବା ପ୍ରଶାସନ କରିବା କଥା, ସେ କାମ ଶାସକ ଦଳର ବିଧାୟକ କରିବାକୁ ଯାଉଛନ୍ତି। ଯଦି ଆମେ ଡିସିପି ଅଫିସରେ ଠେଙ୍ଗା ଧରି ପଶିବୁ, ତାକୁ ସରକାର ଗ୍ରହଣ କରିବେ କି? ନା ଶାସକ ଦଳ ପାଇଁ ଗୋଟେ ନିୟମ, ଅନ୍ୟମାନଙ୍କ ପାଇଁ ଆଉ ଗୋଟେ ନିୟମ ହେବ? ସେ ଯାହା କରୁଛନ୍ତି ତାହା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି କଂଗ୍ରେସ ନେତା ୟାସିର ନବାଜ। ସେପଟେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଏହି ପଦକ୍ଷେପକୁ ନାପସନ୍ଦ କରିଛନ୍ତି। ସ୍ୱରାଷ୍ଟ୍ର ବିଭାଗ ନିଜେ ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି, ସରକାର ଏନେଇ ନିଷ୍ପତ୍ତି ନିଅନ୍ତୁ।
ଯଦି ଯେଉଁଠି ଭୁଲ ହେଉଛି ସେ ଠେଙ୍ଗା ଧରିକି ବିଧାୟକ ବନ୍ଦ କରିବେ। ତାଙ୍କର ପୋଲିସ ଉପରେ ଭରସା ନାହିଁ, ପ୍ରଶାସନ ଭରସା ନାହିଁ, ମୁଖ୍ୟମନ୍ତ୍ରୀ ନିଜ ଦଳ ଭରସା ନାହିଁ। ତାହେଲେ ଯେଉଁଠି ପ୍ରଶାସନ ପୋଲିସ ଯେଉଁଠି ଦୁର୍ନୀତି ଭ୍ରଷ୍ଟାଚାର କରିବ, ଭୁଲ କରିବ, ତାହେଲେ ବିରୋଧୀମାନେ ଠେଙ୍ଗା ଧରିକି ବନ୍ଦ କରିବେ। ତାକୁ ପୋଲିସ ସରକାର ପ୍ରଶ୍ରୟ ଦେବେ ତ ନା ସେତେବେଳେ ଆଇନ ପୁଣି ପରିବର୍ତ୍ତନ କରିଦେବେ? ଯଦି ଆଜି ଗୋଟେ ବିଜେପି ଦଳ ବିଧାୟକ କିଛି କର୍ମକର୍ତ୍ତାକୁ ନେଇ ଠେଙ୍ଗା ଧରି ଡରାଇବାକୁ ବାହାରି ସାରିଲେଣି, ତାହେଲେ ବିରୋଧୀମାନେ ବି ଡରାଇବେ। ଯଦି ପୋଲିସ ଭୁଲ କରିବ, କାଲି ଡିସିପି କମିଶନର ଅଫିସ ଠେଙ୍ଗା ଧରିକି ଆମେ ପଶିବୁ। ଯେଉଁ ଅଫିସ ଭିତରେ ଭୁଲ ହେବ, ଦୁର୍ନୀତି ହେବ, ଆମେ ଠେଙ୍ଗା ଧରି ପଶିବୁ। ଯେଉଁ ବ୍ଲାକ୍ ଟି କମ୍ପାନୀ ଖରାପ କାମ କରୁଛି, ଠେଙ୍ଗା ଧରି ପଶିବୁ।
ସିଏ ଆଇନ କି ହାତକୁ ନେଉଛନ୍ତି ବା କ'ଣ କରୁଛନ୍ତି, ସେ ତାଙ୍କ ବିବେକଙ୍କୁ ପଚାରନ୍ତୁ। ଇଏ ତ ବର୍ତ୍ତମାନ ଗଣତାନ୍ତ୍ରିକ ବ୍ୟବସ୍ଥା, ଏଠି ପୋଲିସ ଅଛି, ପ୍ରଶାସନ ଅଛି। ତେଣୁ ଆମେ ଯଦି ପୋଲିସ ପ୍ରଶାସନ ତାଙ୍କ ସରକାର ଉପରେ ଆସ୍ଥା ରଖନ୍ତୁ। କିଏ ଜଣେ ମନ୍ତବ୍ୟ ଦେବ, ସେ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, କିନ୍ତୁ ସରକାର ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, କ'ଣ କରିବେ କ'ଣ ନାହିଁ। ସେଥିପାଇଁ ସଂସ୍କୃତି ବିଭାଗ ଅଛି, ଆଇନ ବିଭାଗ ଅଛି, ସାଧାରଣ ପ୍ରଶାସନ ବିଭାଗ ଅଛି, ଘରୋଇ ବିଭାଗ ଅଛି, ଖୋଦ୍ ମୁଖ୍ୟମନ୍ତ୍ରୀ ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ।
ସେପଟେ ପୋଲିସ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଆମେ ଯାତ୍ରାକୁ ବିରୋଧ କରୁନାହୁଁ କି ରେକର୍ଡ ଡ୍ୟାନ୍ସକୁ ବିରୋଧ କରୁନାହୁଁ। ଖଣ୍ଡଗିରିରେ ଯାତ୍ରା କଳାକାର ଅପେରା ପାର୍ଟିକୁ ସ୍ୱାଗତ କରୁଛୁ। ଆମେ ନିବେଦନ କରିଛୁ ନଗ୍ନତା ଏବଂ ଅଶ୍ଳୀଳତାରୁ ବାଦ୍ ରୁହନ୍ତୁ। କିନ୍ତୁ ଯେଉଁମାନେ ଅପସଂସ୍କୃତି ପୁରାଇବେ, ନଗ୍ନତା ପୁରାଇବେ, ଆମ ସମସ୍ତଙ୍କର ଦାୟିତ୍ୱ ବିରୋଧ କରିବା। ଏଥିରେ ଆଇନ ଶୃଙ୍ଖଳାର ପ୍ରଶ୍ନ ଉଠୁନାହିଁ। ମୋ ସଂସ୍କୃତିକୁ ଯିଏ ନଷ୍ଟ କରୁଛନ୍ତି, ସମସ୍ତଙ୍କର ଚିନ୍ତା କରିବା ସମୟ ଆସିଛି। ସେଥିପାଇଁ ଏ ପ୍ରକାର ଦ୍ୱିତୀୟ ଚିନ୍ତା କରାଯାଇଛି ବୋଲି ଏକାମ୍ର ବିଧାୟକ ବାବୁ ସିଂହ କହିଛନ୍ତି।
ନାଇଁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ରେକର୍ଡ ଡ୍ୟାନ୍ସ ହେବ, ଯାତ୍ରା ହେବ, କୌଣସି ମତେ ଯାତ୍ରା ବନ୍ଦ କରିବାକୁ ଆମେ ଚାହୁଁନାହୁଁ। ନଗ୍ନତା ପ୍ରଦର୍ଶନ ହେବ ନାହିଁ। ନଗ୍ନତା, ମୁଁ ପୁଣି ଥରେ ଆପଣଙ୍କୁ, ଯାତ୍ରାରେ ନଗ୍ନତା ପ୍ରଦର୍ଶନ ହେବ ନାହିଁ, ଏକଥା ମୁଁ ସ୍ପଷ୍ଟ ଭାବରେ କହୁଛି। ତେଣୁ ଆଦୌ ଆମେ ଯାତ୍ରା ବନ୍ଦ କରିବା ସପକ୍ଷରେ ନୁହଁ, ବା ସେ ଯେଉଁ ଯାତ୍ରା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ରେକର୍ଡ ଡ୍ୟାନ୍ସ, ତା ମଧ୍ୟ ହଉ, କିନ୍ତୁ ସଂଯମତା ଭିତରେ, ଯାହାକୁ ପରିବାରରେ ବସିକି ଦେଖି ହେବ, ଯାହାକୁ ମୁଁ ମୋ ମା ଭଉଣୀଙ୍କ ସାଙ୍ଗେ ବସିକି ଦେଖିପାରିବି, ଯାହାକୁ ମୁଁ ମୋ ପିଲାମାନଙ୍କ ସାଙ୍ଗେ ବସିକି ଦେଖିପାରିବି, ସେଭଳି ଦୃଶ୍ୟ ଦେଖାନ୍ତୁ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ସୌମ୍ୟରଞ୍ଜନ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।